1999 ମସିହା ଅକ୍ଟୋବର 29 ତାରିଖ ଆଜିର ଦିନରେ ମହାବାତ୍ୟା ରଚିଥିଲା ତାଣ୍ଡବ। ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ରାଜନଗର ଏବଂ ମହାକାଳପଡ଼ା ବ୍ଲକ। ହଜାର ହଜାର ଲୋକେ ପ୍ରଭାବିତ ହୋଇଥିବା ବେଳେ ଲକ୍ଷାଧିକ କଚା ଘର ଭୁଶୁଡ଼ି ପଡ଼ିଥିଲା। ଆଜି ବି 1999 ଅକ୍ଟୋବର 29 ତାରିଖର ତାଣ୍ଡବ ମନରୁ ଲିଭି ନାହିଁ। ଆଜି ବି ସେହି ଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ରାଜନଗର ସାତ ଭାଇର ସାତଟି ଗାଁ 1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାରେ ଅସ୍ତିତ୍ୱ ହରାଇଲା। ସେହିଦିନ କାଳରାତ୍ରି କଥା ମନେ ପଡ଼ିଲେ ଆଖିରୁ ଲୁହ ଆସିଯାଏ। ସେହିଦିନଠାରୁ ଅକ୍ଟୋବର ମାସ ଆସିଲେ ସାଧାରଣ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ। ସରକାର 1999 ମସିହା ପରେ ଜିଲ୍ଲାର ଉପକୂଳବର୍ତ୍ତୀ ରାଜନଗର ଅଞ୍ଚଳର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ବି ଜରାଜୀର୍ଣ୍ଣ ହୋଇପଡ଼ିଛି। ସୁରକ୍ଷା ଦେବା ପାଇଁ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ ଏବେ ସୁରକ୍ଷା ଖୋଜୁଛି।
1999 ମହାବାତ୍ୟା, 1971 ମହାବାତ୍ୟା ସବୁବେଳେ ସବୁ ମୁହୂର୍ତ୍ତରେ ବଙ୍ଗୋପସାଗର କୂଳରେ ବସବାସ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ମହାକାଳପଡ଼ା ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ଯେତେବେଳେ ବାତ୍ୟାର କଥା ଆସିଛି, ସେତେବେଳେ ଉପକୂଳବାସୀଙ୍କ ଆଖିରୁ ନିଦ ହଜିଛି। କିନ୍ତୁ 1999 ମହାବାତ୍ୟାର ଯେଉଁ ପ୍ରଳୟଙ୍କରୀ ରୂପ ଦେଖିବାକୁ ମିଳିଥିଲା ଜଗତସିଂହପୁର, ମହାକାଳପଡ଼ା, ରାଜନଗରରେ, ସେଥିରେ ବ୍ୟାପକ କ୍ଷତି ହେଇଥିଲା। କିନ୍ତୁ ରାଜନଗର ଯେଉଁ ଅଞ୍ଚଳଟି ରହିଛି, ସେଟା ହେଉଛି ଭିତରକନିକା ଯେଉଁ ହେନ୍ତାଳ ପ୍ରକୃତିର ଯେଉଁ ବରଦାନ ହେନ୍ତାଳ ବଣ ଅଛି, ଯେଉଁ ପ୍ରକୃତିର ହେନ୍ତାଳ ବଣ, ସେ ମହାବାତ୍ୟା ସମୟରେ ଗୋଟେ ଦୁର୍ବାର ପ୍ରାଚୀର ଭାବରେ ଛିଡ଼ା ହେଇଥିଲା। 360 କିଲୋମିଟର ପବନ ବହିଥିଲା, 20-25 ଫୁଟ ଉଚ୍ଚର ଜୁଆର ଉଠିଥିଲା, କିନ୍ତୁ ସବୁକୁ ସେ ପ୍ରତିହତ କରି ରାଜନଗରବାସୀଙ୍କୁ ସୁରକ୍ଷା ଦେଇ ଆସିଥିଲା।
ଆମେ ଯାହା ରେଡ଼ିଓ ନ୍ୟୁଜ୍ରୁ ଶୁଣିଲୁ ଯେ ପ୍ରଳୟ ବାତ୍ୟା ଆସୁଛି। ତେଣୁ ସେ ଯେଉଁ ବାତ୍ୟା, ସେ 29 ତାରିଖ ଦିନ ତ ବାତ୍ୟା ହେଲା, ତା ପୂର୍ବରୁ ଯେଉଁ ସମୁଦ୍ରର ଯେଉଁ କରାଳ ରୂପ, ଆମେ ଭାବିଲୁ ଯେ ଆମ ସମ୍ପୂର୍ଣ୍ଣ ଜୀବନ ନିଶ୍ଚିହ୍ନ ହେଇଯିବ, ଟୋଟାଲ ପରିବାର ଏଠି ନିଶ୍ଚିହ୍ନ ହେଇଯିବେ। ତେଣୁ ମା ପଞ୍ଚୁରେ ଡାକିକି ରହିଲୁ। ଆମ ଘରେ ବି 50ରୁ ଉର୍ଦ୍ଧ୍ୱ ପରିବାର ଯାଇକି ସେଠି ରହିଥିଲେ। ତେଣୁ କାନପୁର ଗାଁ ବହୁତ କ୍ଷୟକ୍ଷତି ହେଇଯାଇଥିଲା ଆଉ ଚାଷ ଜମି ବି ନଷ୍ଟ ହେଇଯାଇଥିଲା। ତେଣୁ ସେଦିନକ ଯେଉଁ ରାତି, ସେଦିନ ଖାଲି ମା ପଞ୍ଚୁରାଇଙ୍କି ପ୍ରାର୍ଥନା କରିକି ଆମ ରାତିଟା ପାଇଲା। ସକାଳୁ ଦେଖିଲା ବେଳକୁ ପୁରା ଜଳାର୍ଣ୍ଣବ ହେଇଯାଇଛି ପୁରା, ଆଉ ଗମନାଗମନ ବିଚ୍ଛିନ୍ନ।
ଏବଂ ସେ ସମୟରେ ଯଦି ଆମ ପାଖରେ ଥାନ୍ତା ହେନ୍ତାଳ ବର୍ଣ୍ଣର ବ୍ୟାପକ ଥାନ୍ତା, ଅଧିକ ପରିମାଣରେ ଥାନ୍ତା, ତେବେ ମୁଁ ଭାବୁଥିଲି ଏଭଳି କ୍ଷତି ହେଇନଥାନ୍ତା। ଏବେ ନିକଟରେ ଆପଣ ଜାଣିଥିବେ, ସରକାର ଏକ ଗୁରୁତ୍ୱ ଦେଇଛନ୍ତି, ଏକ ବୈଠକ ମଧ୍ୟ ହେଇଛି ଯେ କିପରି ଭାବରେ ହେନ୍ତାଳ ବର୍ଣ୍ଣର ବ୍ୟାପକ ସୃଷ୍ଟି କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଖାଲି ସରକାର ନୁହନ୍ତି, ଏଠି ମଧ୍ୟ ଲୋକାଲ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ଆମେମାନେ ରହୁଛୁ ଉପକୂଳବର୍ତ୍ତୀ ଅଞ୍ଚଳରେ, ନଦୀକୂଳିଆ ଅଞ୍ଚଳରେ, ତେଣୁ ଆମେ ବି ମଧ୍ୟ ଉପଲବ୍ଧି କରୁଛୁ ଯଦି ହେନ୍ତାଳ ବର୍ଣ୍ଣ ଅଧିକ ମାତ୍ରାରେ ସୃଷ୍ଟି କରାଯାଆନ୍ତା, ବ୍ୟାପକ ମାତ୍ରାରେ ସୃଷ୍ଟି କରାଯାଆନ୍ତା, ତେବେ ନିଶ୍ଚିତ ଭାବେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ସୁନାମି ହେଉ, ସେଥିରୁ ନିଶ୍ଚିତ ଭାବେ ଆମେ ତ୍ରାହି ପାଆନ୍ତୁ।
ମହାବାତ୍ୟାର କରାଳ ଗ୍ରାସରୁ ଅଳ୍ପକେ ବର୍ତ୍ତି ଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା, କାରଣ ହେନ୍ତାଳ ବଣ ପାଇଁ ସୁରକ୍ଷିତ ରହିଥିଲା କେନ୍ଦ୍ରାପଡ଼ା। ବାତ୍ୟା ପରେ ସରକାର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ବ୍ୟାପକ ସୃଷ୍ଟି କରିବା ପାଇଁ ପରିକଳ୍ପନା କରିଥିଲେ। ତାହା ଆଜି ବାସ୍ତବ ରୂପ ନେଇଛି। ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଥିବା ଅପରାଜେୟ ଶକ୍ତି କାରଣରୁ ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ କେବଳ ଭାରତ ନୁହେଁ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ଆରୋପ କରାଯାଉଛି। ଭିତରକନିକାର ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ବାତ୍ୟା ସମୟରେ ଉପକୂଳକୁ ସୁରକ୍ଷା ଯୋଗାଇ ଦେଉଛି। ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ ପ୍ରତିବର୍ଷ ରାଜନଗର ବନ ବିଭାଗ ପକ୍ଷରୁ ପ୍ଲାଣ୍ଟେସନ କରାଯାଉଛି।
ଏଠି ଆସି ରହିଲା ପରେ ବି ବିସ୍ଥାପିତ ହେଇକିରି ବଗପଟିଆରେ ସେ ଅକ୍ଟୋବର ମାସ ଏଇ ଯେଉଁ ଚାଲିଛି, ଏଇ ମାସରେ ବି ଅନେକ ଟିକେ କୋହଲିଆ ପାଗ ହେଲେ, ବର୍ଷା ହେଲେ, ପବନ ଆସିଲେ ସେଇ ଅତୀତ ମନେ ପଡ଼ୁଛି। ସେଇ 71, 99, 82 ଏସବୁ ଯେଉଁ ବାତ୍ୟା ହେଇଛି, ସେ ବାତ୍ୟା କଥା ମନେ ପଡ଼ୁଛି। ସେ ବହୁତ କଷ୍ଟ ଲାଗିଛି। 71 ମସିହା, 99 ମସିହା ଏ ଦୁଇଟାର ଯେଉଁ ବାତ୍ୟା, ଖାଦ୍ୟପେୟର ଯେଉଁଭଳି ସେତେବେଳେ ଅଭାବ ମିଳିଲାନି କିଛି। 71 ମସିହାରେ ଯେଉଁପରିକା ମରିଥିଲେ ସେଠି 600 700 ଲୋକ ଗୋବିନ୍ଦପୁରରେ, ପ୍ରାୟ ଆମ ସାତ ଭାଇରେ ୱାସ୍ ଆଉଟ୍ ହେଲା 200 300 ପରିବାର ସେ ଗୋଟାଏ ରାତିରେ ଘର ସବୁ ସମୁଦ୍ର ଗ୍ରାସ ହେଇଗଲା, ସମୁଦ୍ର ଭିତରେ ଚାଲିଗଲା।
ଆମର 1999ରେ ଯେଉଁ ସାଇକ୍ଲୋନ୍ ହେଇଥିଲା, ସବୁଠୁ ମାନେ ଯେଉଁ କମ୍ କ୍ଷତି ହେଇଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ହେଇଥିଲା। ଆଉ ଯେଉଁ ଆମେ ତାର ପ୍ରାଇମେରୀ ଗୋଟେ ରିଜନ୍ ଥିଲା କି ଯେଉଁ ମ୍ୟାଙ୍ଗ୍ରୋଭ୍ ଆମର ଜଙ୍ଗଲ ଅଛି, ଯେଉଁ ବାୟୋଟିକ୍ ଫେନ୍ସ ଭଳିଆ ଯେଉଁ କାମ କରୁଛି, ବାଉଣ୍ଡ୍ରି ଆମର ଗୋଟେ ଅଛି, ତ ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଯାକୁ ଆମେ କହୁଛୁ, ସେଇଟା ଗୋଟେ ଅଛି। ତ ସେଥିପାଇଁ ଏ ଜାଗାରେ କମ୍ କ୍ଷତି ହେଇଥିଲା।
ତ ୟାକୁ ନେଇକି ଆମେ ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଲୋକଙ୍କୁ ବି ଆୱେରନେସ୍ କରାହେଇଥିଲା और ପ୍ଲାଣ୍ଟେସନ୍ ବି ବହୁତ ମାତ୍ରାରେ କରାହେଇଥିଲା। ତ ଯାକୁ ନେଇକି ଆମେ ଯେଉଁ ଲାଷ୍ଟ ରିପୋର୍ଟ ଅଛି ଆମର 2021ର, ତ 2019ରୁ 2021 ଭିତରେ ପାଖାପାଖି 8 ସ୍କୋୟାର କିଲୋମିଟର ଆମର ମ୍ୟାଙ୍ଗ୍ରୋଭ ଜଙ୍ଗଲଟା ବଢ଼ିଛି, ପୁରା ଓଡ଼ିଶାର କଥା କହୁଛି ମୁଁ।
ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ଏବଂ ପ୍ରଶାସନିକ ସ୍ତରରେ ମହାବାତ୍ୟାର ଜନ୍ମଦିନ ପାଳନ କରାଯାଉଥିବା ବେଳେ ହେନ୍ତାଳ ବଣ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।